ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ତଦ୍ଧିତ ପାଠ। ଦେଖ ଏବେ ସ୍ମାର୍ଟ ବୋର୍ଡରେ ଦେଖ, ଆମେ ଗତ କ୍ଲାସରେ ଆଲୋଚନା କରିଥିଲା କୃଦନ୍ତ ପଦ। କୃଦନ୍ତ ପଦକୁ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରାଯାଇଥିଲା। ତାର ପରବର୍ତ୍ତୀ ପାଠଟି ହେଉଛି ତଦ୍ଧିତ, ଯୋଉଟାକି ଆମର କୃଦନ୍ତ ତଦ୍ଧିତକୁ ଆମେ ଭାଗ ଭାଗ କରି ଦୁଇଟା ଆଜିର ପିରିୟଡ଼ରେ ଆମେ ତଦ୍ଧିତକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିଦେବା। ତ ଗତ କ୍ଲାସରେ ଆମେ ଦେଖିଥିଲା କୃଦନ୍ତ ପଦରେ କୃଦନ୍ତ ପଦ କିପରି ଗଠିତ ହେଉଥିଲା। କୃଦନ୍ତ ପଦ ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହୋଇ କୃଦନ୍ତ ପଦ ଗଠିତ ହେଉଥିଲା। ତ ଆଜି ତଦ୍ଧିତ ପଦ କିପରି ଗଠିତ ହେବ? ତଦ୍ଧିତ ପଦ ଯେତେବେଳେ ଆମେ ତଦ୍ଧିତ ପଦ ଗଠନ କରିବା ସେ ସମୟରେ ପ୍ରତ୍ୟୟ ତ ଲାଗିବ, କିନ୍ତୁ ପ୍ରତ୍ୟୟ କେଉଁଥିରେ ଲାଗିବ? ଧାତୁ ସହିତ ନ ଲାଗି ଏଥିରେ ଶବ୍ଦ ସହିତ ଲାଗିବ। ତ କୃଦନ୍ତ ଏବଂ ତଦ୍ଧିତ ମଧ୍ୟରେ ପାର୍ଥକ୍ୟ ହେଲା ଯେ କୃଦନ୍ତ ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହୁଏ ଏବଂ ତଦ୍ଧିତ ଶବ୍ଦ ସହିତ ପ୍ରତ୍ୟୟ ଯୁକ୍ତ ହୁଏ। ତେବେ ଦେଖ, ଏହାର ସଂଜ୍ଞା ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟ ମାନଙ୍କୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ମାନେ ତଦ୍ଧିତ ଶବ୍ଦ ଗଠନ କରିବା ପାଇଁ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ସେହି ପ୍ରତ୍ୟୟକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ସେହି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଯେଉଁ ଶବ୍ଦ ଗଠିତ ହୁଏ ତାକୁ ତଦ୍ଧିତ ପଦ ବା ତଦ୍ଧିତାନ୍ତ ପଦ ବୋଲି କୁହାଯାଏ। ଆମେ ଉଦାହରଣ ଦେଖିବା। କୁଲ ଯୋଗ ଇନ। କୁଲ ହେଉଛି ଗୋଟିଏ ଶବ୍ଦ, ଏଇଟା ଗୋଟିଏ ଧାତୁ ନୁହଁ। କୁଲ ଯୋଗ, ଏଇଟା ଦେଖ, କୁଲ ଶବ୍ଦରେ ଇନ ପ୍ରତ୍ୟୟ ଲାଗିଛି, ଠିକ ସେପରି କୁଲ ଶବ୍ଦରେ ଇକ ପ୍ରତ୍ୟୟ ଲାଗିଛି। ତ ଏଇଠାରେ ଆମେ ବୁଝିଯିବା ଯେ କୃଦନ୍ତ ଠାରୁ ତଦ୍ଧିତ କିପରି ଭିନ୍ନ। ଯଦି ଏଇଟା କୃଦନ୍ତ ପଦ ହୋଇଥାନ୍ତା ତେବେ ଏଠାରେ ଆମର ଧାତୁ ଥାନ୍ତା, କିନ୍ତୁ ଏଇଠାରେ କଣ ଅଛି? କୁଲ ଏବଂ କୁଲ ଏଇଟା ଶବ୍ଦ ଅଛି। ଶବ୍ଦ ସହିତ ପ୍ରତ୍ୟୟ ଯୁକ୍ତ ହେଲେ ତାକୁ ତଦ୍ଧିତ ପଦ କୁହାଯାଏ ଏବଂ ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହେଲେ କୃଦନ୍ତ କୁହାଯାଏ। ଏତିକି ଆମେ ଆରମ୍ଭରୁ କ୍ଲିୟର ଭାବେ ବୁଝି ନେବା। ଏତିକି ବୁଝିଗଲେ ଆମେ ଆଗକୁ ବୁଝିବାକୁ ଆହୁରି ସହଜ ହେବ। ତ ମନେ ରଖିଦିଅ, ତଦ୍ଧିତ ତାକୁ କୁହାଯାଏ ଯାହା ଶବ୍ଦ ସହିତ ପ୍ରତ୍ୟୟ ଯୁକ୍ତ ହୋଇ ନୂତନ ଶବ୍ଦ ଗଠିତ ହୁଏ। ଶବ୍ଦ ସହିତ ପ୍ରତ୍ୟୟ ଯୁକ୍ତ ହୋଇ ଏକ ନୂତନ ଶବ୍ଦ ଗଠିତ ହେବା ଫଳରେ ମୂଳ ଶବ୍ଦର ବ୍ୟବହାର କ୍ଷେତ୍ରରେ ବ୍ୟାପକ ହୋଇଥାଏ। ଯେମିତି ଏଇ ଉଦାହରଣରୁ ବୁଝି ନେବା ଯେ କୁଲ ଅଛି, କୁଲ ଗୋଟେ ଶବ୍ଦ ଅଛି, କୁଲ ଶବ୍ଦରେ ଇନ ପ୍ରତ୍ୟୟ ହୋଇଛି, କୁଲ ଶବ୍ଦରେ ଇକ ପ୍ରତ୍ୟୟ ହେଉଛି। ଏଇ ମୂଳ ଶବ୍ଦ ହେଉଛି କୁଲ। ଏଇ ମୂଳ ଶବ୍ଦରେ ଦୁଇଟି ପ୍ରତ୍ୟୟ ଲାଗିଛି, ଗୋଟେ ହେଲା ଇନ ପ୍ରତ୍ୟୟ ଏବଂ ଆଉ ଗୋଟେ ହେଲା ଇକ ପ୍ରତ୍ୟୟ। ଏଇ ଇନ ପ୍ରତ୍ୟୟ ଯୁକ୍ତ ହେବା ଫଳରେ ତାର ଶବ୍ଦ ହେଉଛି କୁଲୀନ, ଆଉ କୁଲ ଶବ୍ଦରେ ଇକ ପ୍ରତ୍ୟୟ ଯୁକ୍ତ ହେବା ଫଳରେ ଏଠାରେ ହୋଇଯାଇଛି କୌଲିକ। ମାନେ ଏଇ ଶବ୍ଦର କଣ ହୋଇଛି? ବ୍ୟାପକ, ଏହାର ବ୍ୟବହାର ବ୍ୟାପକ ହେଉଛି। ଏହାର ପ୍ରତ୍ୟୟ ଯୁକ୍ତ ହେବା ଫଳରେ ମୂଳ ଶବ୍ଦର ବ୍ୟବହାର ବ୍ୟାପକ ହେଉଛି। ବୁଝିହେଲା? ତ ତଦ୍ଧିତ କାହାକୁ କହିବା? ଯେଉଁ ଶବ୍ଦ ସହିତ ପ୍ରତ୍ୟୟ ଯୁକ୍ତ ହୋଇ ନୂତନ ଶବ୍ଦ ଗଠିତ ହେବ ତାକୁ ତଦ୍ଧିତ ପଦ କୁହାଯିବ। ବୁଝିହେଲା? ଦେଖ ନେକ୍ସଟ। ତେବେ ତଦ୍ଧିତ ପ୍ରତ୍ୟୟ ଆମେ କୃଦନ୍ତରେ ମଧ୍ୟ ଦେଖିଛେ ନା, ତତ୍ସମ, ତଦ୍ଭବ, ବୈଦେଶିକ କୃଦନ୍ତ ପଦ। ଠିକ ସେହିପରି ଭାବରେ ତଦ୍ଧିତ ପ୍ରତ୍ୟୟରେ ମଧ୍ୟ ଆମର ତତ୍ସମ, ତଦ୍ଭବ ଏବଂ ବୈଦେଶିକ ତଦ୍ଧିତ ପ୍ରତ୍ୟୟ ଦେଖିବାକୁ ପାଇଥାଉ। ତ ତତ୍ସମ ପ୍ରତ୍ୟୟ ଅର୍ଥ ହେଲା ଆମର ଯୋଉ ସଂସ୍କୃତ ସହିତ ଅବିକଳ ସମାନ, ତଦ୍ଭବ ସଂସ୍କୃତରୁ ଯୋଉଟା ଆସିଛି, ଏବଂ ବୈଦେଶିକ ମାନେ ଯୋଉଟା ବା ଦେଶଜ, ବୈଦେଶିକ ବା ଦେଶଜ ଯୋଉଟା ଆମର ଆଞ୍ଚଳିକ ଆମର ନିଜସ୍ୱ ଭାଷାରେ ଯୋଉଟା ଅଛି, ମାନେ ଆମେ ଯୋଉଟା ଗାଁ ଗାଁରେ ବ୍ୟବହାର ହୋଇଥାଏ, ଆଞ୍ଚଳିକ ଭାଷାରେ ଆସୁଥାଏ, ସେଇ ପ୍ରକାର ମଧ୍ୟ କେତେକ ପ୍ରତ୍ୟୟ ରହିଛି। ତ ପ୍ରଥମେ ଦେଖ, ଆମେ ଦେଖିବା ତତ୍ସମ ପ୍ରତ୍ୟୟ। ପ୍ରଥମେ ଅଛି ଅପତ୍ୟ ଅର୍ଥରେ ଅପ୍ରତ୍ୟୟ। ବସୁଦେବ ଯୋଗ ଅବାସୁଦେବ। ବହିକୁ ଦେଖ, ଭଲ ଭାବରେ ବହିକୁ ଦେଖୁଥାଅ ଏବଂ ଏଇଟାକୁ ଯଦି 2ରୁ 3 ଥର ଯଦି ପଢି ନେବ ତାହେଲେ ବୁଝିଯିବ ଏବଂ ପରୀକ୍ଷାରେ ଆସିଲେ ବି ଜାଣିଯିବ। ଯଦି ଥରେ କେବଳ ଶୁଣିବ ତାହେଲେ ଏଇଟା ମନେ ରହିବ ନାହିଁ। ତେଣୁକରି ଧ୍ୟାନର ସହିତ ଦେଖିକି ବହିକୁ 2ରୁ 3 ଥର ଭାବେ ଭଲ କି ନିଶ୍ଚୟ ପଢିବ। ଦେଖ, ବସୁଦେବ ଯୋଗ ବାସୁଦେବ, ପୃଥା ଯୋଗ ଅଛି ପାର୍ଥ, ମନୁ ଯୋଗ ଅଛି ମାନବ, ଭୃଗୁ ଯୋଗ ଅଛି ଭାର୍ଗବ, ପୁରୁ ଯୋଗ ଅଛି କୌରବ, ଲଘୁ ଯୋଗ ଅଛି ରାଘବ। ତାପରେ ଦେଖ, ଭକ୍ତି ବା ଉପାସକ ଅର୍ଥରେ ବୈଷ୍ଣବ ବିଷ୍ଣୁ ଯୋଗ ବୈଷ୍ଣବ, ଶିବ ଯୋଗ ଶୈବ, ସୂର୍ଯ୍ୟ ଯୋଗ ସୌର, ବୌଦ୍ଧ ବୁଦ୍ଧ ଯୋଗ ବୌଦ୍ଧ, ଶକ୍ତି ଯୋଗ ଶାକ୍ତ, ମହେଶ୍ୱର ଯୋଗ ମାହେଶ୍ୱର। ଠିକ ସେହିପରି ଭାବ ଅର୍ଥରେ ଶୈଶବ, ଶିଶୁ ଯୋଗ ଶୈଶବ, ଲଘୁ ଯୋଗ ଲାଘବ। ତାପରେ କଣ ଅଛି? କୁଶଳ ଅର୍ଥରେ କୁଶଳ ଯୋଗ କୌଶଳ, ପଟୁ ଯୋଗ ପାଟବ, କୁରୁ ଯୋଗ କୌରବ, କୁମାର ଯୋଗ କୌମାର। ତାପରେ ଅଛି ଦେଖ ସଂଯୋଗ ଅର୍ଥରେ ମଘା ଯୋଗ ମାଘ, ଶ୍ରବଣ ଯୋଗ ଶ୍ରାବଣ, ବିଶାଖା ଯୋଗ ବୈଶାଖ, ମାର୍ଗଶିର ମୃଗଶିରା ଯୋଗ ମାର୍ଗଶିର, ପୁଷ୍ୟା ଯୋଗ ପୌଷ, କୃତିକା ଯୋଗ କାର୍ତ୍ତିକ। ଠିକ ସେପରି ସମ୍ବନ୍ଧ ଅର୍ଥରେ ଅଛି ଦେବ ଯୋଗ ଦୈବ, ପୃଥିବୀ ଯୋଗ ପାର୍ଥିବ, ଭରତ ଯୋଗ ଭାରତ। ତୁମର ସମ୍ବନ୍ଧ ଅର୍ଥରେ ପରୀକ୍ଷାରେ ପଡେ, ଏଇଟାକୁ ଭଲ ଭାବରେ ଦେଖିଥିବ, ପରୀକ୍ଷାରେ ସିଧା ପ୍ରଶ୍ନ ଆସେ। ପୃଥିବୀ ଯୋଗ ପାର୍ଥିବ ପରୀକ୍ଷାରେ କେମିତି ପ୍ରଶ୍ନ ଆସିବ? ପୃଥିବୀ ଯୋଗ ପାର୍ଥିବ କେଉଁ ଅର୍ଥରେ ହୋଇଛି, ସିଧା ପ୍ରଶ୍ନ ପରୀକ୍ଷାରେ ପଚାରେ। ଦେବ ଯୋଗ ଦୈବ, ଏଇଟା ପରୀକ୍ଷାରେ ଦେଇଦେବ, କେଉଁ ଅର୍ଥରେ ଏଇଟା ବ୍ୟବହାର ହୋଇଛି, ତୁମକୁ ଲେଖିବାକୁ ପଡିବ ଏଇଟା ସମ୍ବନ୍ଧ ଅର୍ଥରେ ହୋଇଛି। ବୁଝିହେଲା ପରୀକ୍ଷାରେ କେମିତି ପ୍ରଶ୍ନ ଆସେ? ତାପରେ ଦେଖ ନିଶା ଯୋଗ ନୈଶ, ପଶୁ ଯୋଗ ପାଶବ, ସିନ୍ଧୁ ଯୋଗ ସୈନ୍ଧବ। ତାପରେ ଦେଖ ନିବାସ ଅର୍ଥ ବା ଜାତ ଅର୍ଥରେ ଆରଣ୍ୟ, ଅରଣ୍ୟ ଯୋଗ ଆରଣ୍ୟ, ଶରତ ଯୋଗ ଶାରଦ, ମଗଧ ଯୋଗ ମାଗଧ, ଭୂମି ଯୋଗ ଭୌମ, ବିଦେହ ଯୋଗ ବୈଦେହ। ତାପରେ ଜ୍ଞାନ ଅର୍ଥରେ ବ୍ୟାକରଣ ଯୋଗ ବୈୟାକରଣ, ସ୍ମାର୍ତ ସ୍ମୃତି ଯୋଗ ସ୍ମାର୍ତ। ତାପରେ ଅଛି ଦେଖ କୃତି, କୃତ ଅର୍ଥରେ ପତଞ୍ଜଲି ଯୋଗ ପାତଞ୍ଜଲି, ବଶିଷ୍ଠ ଯୋଗ ବାସିଷ୍ଠ, ଋଷି ଯୋଗ ଆର୍ଷ। ସ୍ୱ ଅର୍ଥରେ ଅଛି ଚୋର ଯୋଗ ଚୌର, ବନ୍ଧୁ ଯୋଗ ବାନ୍ଧବ। ତାପରେ କୁଶଳ ଅର୍ଥରେ ଅଛି ଦେଖ ବିଦ୍ୟା ଯୋଗ ବୈଦ୍ୟ, ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଇକ ପ୍ରତ୍ୟୟ, ଜ୍ଞାନ ବା ଅଧ୍ୟୟନ ଅର୍ଥରେ କଣ ଅଛି? ପୁରାଣ ଯୋଗ ଇକ ପୌରାଣିକ। ସେହିପରି ଅଛି ତୁମର ବୈଜ୍ଞାନିକ ଶବ୍ଦରେ ପ୍ରତ୍ୟୟ ଏବଂ ଶବ୍ଦ କଣ ହେବ? ନିଜେ କହିବାକୁ ଚେଷ୍ଟା କର। ବୈଜ୍ଞାନିକ ବିଜ୍ଞାନ ଯୋଗ ଇକ ବୈଜ୍ଞାନିକ, ସାହିତ୍ୟ ଯୋଗ ଇକ ସାହିତ୍ୟିକ, ଭୂଗୋଳ ଯୋଗ ଇକ ଭୌଗୋଳିକ। ଠିକ ସେହିପରି ଧର୍ମ ଯୋଗ ଏକ ଧାର୍ମିକ। ସବୁଥିରେ କଣ ଲାଗିବ? ଇକ ପ୍ରତ୍ୟୟ ଲାଗିବ। ତାପରେ ଅଛି ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ, ଦିନ ଯୋଗ ଏକ ଦୈନିକ, ମୂଳ ଯୋଗ ଏକ ମୌଳିକ, ଶରୀର ଯୋଗ ଏକ ଶାରୀରିକ। ତାପରେ କଣ ଅଛି? ପ୍ରଦେଶ ଯୋଗ ଏକ ପ୍ରାଦେଶିକ, ସମାଜ ଯୋଗ ଏକ ସାମାଜିକ, ମନସ ଯୋଗ ଏକ ମାନସିକ। ତାପରେ ଜୀବିକା ଅର୍ଥରେ ତାମ୍ବୁଳ ଯୋଗ ଏକ ତାମ୍ବୁଲିକ, ତିଳ ଯୋଗ ଏକ ତୈଲିକ, ଜାତ ଅର୍ଥରେ ସାମୁଦ୍ରିକ, ସମୁଦ୍ରରୁ ଜାତ ସାମୁଦ୍ରିକ, ସମୁଦ୍ର ଯୋଗ ଏକ ସାମୁଦ୍ରିକ, ତତ୍କାଳ ଯୋଗ ଏକ ତତ୍କାଳିକ, ଲୋକ ଯୋଗ ଏକ ଲୌକିକ, ଅକସ୍ମାତ ଯୋଗ ଏକ ଆକସ୍ମିକ। ତାପରେ ଅଛି ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ, ହର୍ଷଇ, ଦଶରଥ ଯୋଗ ଇ ଦାଶରଥି। ତାପରେ କଣ ଅଛି? ସୁମିତ୍ରା ଯୋଗ ଇ ସୌମିତ୍ରୀ, ପବନ ଯୋଗ ଇ ପାବନୀ, ଦ୍ରୋଣ ଯୋଗ ଇ ଦ୍ରୋଣୀ। ସମ୍ବନ୍ଧ ଅର୍ଥରେ ଦୀର୍ଘଇ ପ୍ରତ୍ୟୟ ଅଛି। ଶାସ୍ତ୍ର ଯୋଗ ଇୟ ଶାସ୍ତ୍ରୀୟ, ଆତ୍ମା ଯୋଗ ଇୟ ଆତ୍ମୀୟ, ଜାତି ଯୋଗ ଇୟ ଜାତୀୟ, ବିଦେଶ ଯୋଗ ଇୟ ବିଦେଶୀୟ। ସେହିପରି ଜଳ ଯୋଗ ଇୟ ଜଲୀୟ, ବଂଶ ଯୋଗ ଇୟ ବଂଶୀୟ। ତାପରେ ଅଛି ଜାତ ଅର୍ଥରେ ଦୀର୍ଘଇ ପ୍ରତ୍ୟୟ, ଉତ୍କଳ ଯୋଗ ଇୟ ଉତ୍କଳୀୟ, ଭରତ ଯୋଗ ଇୟ ଭାରତୀୟ, ବଙ୍ଗ ଯୋଗ ଇୟ ବଙ୍ଗୀୟ, ଆମେରିକା ଯୋଗ ଇୟ ଆମେରିକୀୟ। ସେହିପରି ହେବ ସବୁ। ତାପରେ ଅଛି 18ରେ ଜାତ ଅର୍ଥରେ ଇନ ପ୍ରତ୍ୟୟ, କୁଳ ଯୋଗ ଇନ କୁଳୀନ, ନବ ଯୋଗ ଇନ ନବୀନ, ତାପରେ ସମ୍ବନ୍ଧ ଅର୍ଥରେ ଇନ ପ୍ରତ୍ୟୟ, ବିଶ୍ୱୟନ ଯୋଗ ଇନ ବିଶ୍ୱୟନିନ, ସର୍ବଜନ ଯୋଗ ଇନ ସାର୍ବଜନୀନ ବା ସର୍ବଜନୀନ, ସର୍ବାଙ୍ଗ ଯୋଗ ଇନ ସର୍ବାଙ୍ଗୀନ। ତାପରେ ଅପତ୍ୟ ଅର୍ଥରେ ୟ ପ୍ରତ୍ୟୟ ଅଛି, ଗଙ୍ଗା ଯୋଗ ୟ ଗାଙ୍ଗେୟ, କୃତିକା ଯୋଗ ୟ କାର୍ତ୍ତିକେୟ, ଭଗିନୀ ଯୋଗ ୟ ଭାଗିନେୟ। ତାପରେ କୁନ୍ତି ଯୋଗ ୟ କୌନ୍ତେୟ, ବନିତା ଯୋଗ ୟ ବନିତେୟ। ତାପରେ ଅଛି ଦେଖ ହିତ ଅର୍ଥରେ ଅତିଥି ଯୋଗ ୟ ଆତିଥେୟ, ପଥ ଯୋଗ ୟ ପାଥେୟ। ତାପରେ ଜାତ ଅର୍ଥରେ ଇତ ପ୍ରତ୍ୟୟ, ପୁଷ୍ପ ଯୋଗ ଇତ ପୁଷ୍ପିତ, ଫଳ ଯୋଗ ଇତ ଫଳିତ, ପଲ୍ଲବ ଯୋଗ ଇତ ପଲ୍ଲବିତ। ଠିକ ସେହିପରି ତାରକା ଯୋଗ ଇତ ତାରକିତ, କଣ୍ଟକ ଯୋଗ ଇତ କଣ୍ଟକିତ। ତାପରେ ମୁକୁଳ ଯୋଗ ଇତ ମୁକୁଳିତ। ତାପରେ ଅଛି ଅଛି ଅର୍ଥରେ ଇଳ ପ୍ରତ୍ୟୟ, ପଙ୍କ ଯୋଗ ଇଳ ପଙ୍କିଳ, ଜଟା ଯୋଗ ଇଳ ଜଟିଳ, ଫେନିଳ କଣ ହେବ? ଫେନ ଯୋଗ ଇଳ ଫେନିଳ। ତାପରେ ଭଙ୍ଗ ଯୋଗ ଇଳ ଭଙ୍ଗିଳ। ତାପରେ ଅଛି ଅର୍ଥରେ ଭିନ୍ନ ପ୍ରତ୍ୟୟ ଦେଖ, ତପସ୍ ଯୋଗ ବିନ ତପସ୍ୱୀ। ତାପରେ ଅଛି ଦେଖ ଯଶସ୍ ଯୋଗ ବିନ ଯଶସ୍ୱୀ, ମନସ୍ ଯୋଗ ବିନ ମନସ୍ୱୀ, ମେଧା ଯୋଗ ବିନ ମେଧାବୀ। ଏଟାକୁ ଟିକେ ଭଲ କି ଦେଖିବ। ତାପରେ ଅଛି ଅଛି ଅର୍ଥରେ ମତ ବା ବତ ପ୍ରତ୍ୟୟ, ଦୟା ଯୋଗବତ ଦୟାବାନ, ମୂଲ୍ୟ ଯୋଗବତ ମୂଲ୍ୟବାନ, ଧନ ଯୋଗବତ ଧନବାନ, ଶ୍ରୀ ଯୋଗମତ ଶ୍ରୀମାନ, ହନୁ ଯୋଗମତ ହନୁମାନ, ବୁଦ୍ଧି ଯୋଗମତ ବୁଦ୍ଧିମାନ। ମତ ପ୍ରତ୍ୟୟ ସବୁବେଳେ ମନେ ରଖିବ, ଅଛି ଅର୍ଥରେ ବ୍ୟବହୃତ ହୁଏ। ତାପରେ 26 ନମ୍ବରରେ ଅଛି ଦେଖ ଅଛି ଅର୍ଥରେ ଇନ ପ୍ରତ୍ୟୟ, ଗୁଣି ଅଛି, ଗୁଣିରେ ଶବ୍ଦ ହେବ ଗୁଣ ଯୋଗ ହର୍ଷଇ ଏବଂ ନ ହର୍ଷ ଇନ, ଇନ ପ୍ରତ୍ୟୟ। ଠିକ ସେପରି ଜ୍ଞାନରେ ତୁମର ଶବ୍ଦ ହେବ, ଜ୍ଞାନ ଶବ୍ଦରେ ଇନ ପ୍ରତ୍ୟୟ ଲାଗିବ ଜ୍ଞାନୀ। ସ୍ୱାଭିମାନ ଶବ୍ଦରେ ଇନ ପ୍ରତ୍ୟୟ ହେବ ସ୍ୱାଭିମାନୀ। ଧନୀ, ଧନ ଶବ୍ଦରେ ଇନ ପ୍ରତ୍ୟୟ ଧନୀ। ହସ୍ତ, ହସ୍ତରେ ଇନ ପ୍ରତ୍ୟୟ ହସ୍ତି। ସଂଯମ ଯୋଗ ଇନ ସଂଯମୀ। ଅଛି ଅର୍ଥରେ ଶାଳୀନ ପ୍ରତ୍ୟୟ ଦେଖ, ଶକ୍ତିଶାଳୀନ, ଶକ୍ତି ଯୋଗ ଶାଳୀନ ଶକ୍ତିଶାଳୀ, ବଳଯୁକ୍ତ ଶାଳୀନ ବଳଶାଳୀ, ଧନଯୁକ୍ତ ଶାଳୀନ ଧନଶାଳୀ, ବିଭବ ଯୋଗ ଶାଳୀନ ବିଭବଶାଳୀ। ତାପରେ ଅଛି ଅପତ୍ୟ ଅର୍ଥରେ ଜ ପ୍ରତ୍ୟୟ, ଦ୍ୱିତୀ ଯୋଗ ଜ ଦୈତ୍ୟ, ଅଦିତି ଯୋଗ ଜ ଆଦିତ୍ୟ, ଚଣକ ଯୋଗ ଜ ଚାଣକ୍ୟ, ପ୍ରଜାପତି ଯୋଗ ଜ ପ୍ରାଜାପତ୍ୟ। ଏଇ ପ୍ରତ୍ୟୟ ମାନଙ୍କୁ ସବୁ ମନେ ରଖିବ, କେଉଁଠାରେ କେଉଁ ପ୍ରତ୍ୟୟ, କେଉଁ ଶବ୍ଦରେ କେଉଁ ପ୍ରତ୍ୟୟ ହେଉଛି, ଏଇଟା ବି ପରୀକ୍ଷାରେ ଆସିଯାଏ। ଚଣକ ଯୋଗ ଜ ଚାଣକ୍ୟ, ଏଇଟା ପରୀକ୍ଷାରେ ଆସେ। ଅଦିତି ଯୋଗ ଜ, ଏଇଟା ବି ପରୀକ୍ଷାରେ ପଡିଥାଏ, ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଦେଖ 29, ଭକ୍ତ ବା ଉପାସକ ଅର୍ଥରେ। ଆଗରୁ ବି ଆମେ ଭକ୍ତ ବା ଉପାସକ ଅର୍ଥରେ ଅପ୍ରତ୍ୟୟ ପଢିଥିଲା, ଏବେ ଭକ୍ତ ବା ଉପାସକ ଅର୍ଥରେ ଜ ପ୍ରତ୍ୟୟ ଆସିଲା। ଗଣପତି ଯୋଗ ଜ ଗାଣପତ୍ୟ, ବାୟୁ ଯୋଗ ଜ ବାୟବ୍ୟ। ତାପରେ ଅଛି ସମ୍ବନ୍ଧ ଅର୍ଥରେ ଜ ପ୍ରତ୍ୟୟ, ସେଇ ବାୟୁ ଯୋଗ ବାୟବ୍ୟ, ଏଇଟା ତୁମର ସମ୍ବନ୍ଧ ଅର୍ଥରେ ମଧ୍ୟ ଉପାସକ ଅର୍ଥରେ ମଧ୍ୟ ବାୟୁ ଯୋଗ ବାୟବ୍ୟ, ବାୟୁ ଯୋଗ ବାୟବ୍ୟ ଦୁଇଥିରେ ଅଛି। ତାଲୁ ଯୋଗ ତାଲବ୍ୟ, ଦନ୍ତ ଯୋଗ ଦନ୍ତ୍ୟ, ବଧ ଯୋଗ ବଧ୍ୟ, ଦଣ୍ଡ ଯୋଗ ଦଣ୍ଡ୍ୟ। ତାପରେ ନେକ୍ସଟ ଦେଖ, ନିମିତ୍ତ ଅର୍ଥରେ ଜ ପ୍ରତ୍ୟୟ, ଅର୍ଘ ଯୋଗ ଜ ଅର୍ଘ୍ୟ, ପଦ ଯୋଗ ଜ ପାଦ୍ୟ, ଅତିଥି ଯୋଗ ଜ ଆତିଥ୍ୟ, ସେନା ଯୋଗ ଜ ସୈନ୍ୟ, ମର୍ତ୍ତ ଯୋଗ ଜ ମର୍ତ୍ତ୍ୟ, ନବ ଯୋଗ ଜ ନବ୍ୟ, ତ୍ରିଲୋକ ଯୋଗ ଜ ତ୍ରିଲୋକ୍ୟ। ଜାତ ଅର୍ଥରେ ଜ ପ୍ରତ୍ୟୟ ଅଛି ଦେଖ, ଗ୍ରାମ ଯୋଗ ଜ ଗ୍ରାମ୍ୟ, ବନ ଯୋଗ ଜ ବନ୍ୟ, ଏଇଟା ବନ୍ୟ ହେବ। ଅନ୍ତ ଯୋଗ ଜ ଅନ୍ତ୍ୟ, ପଶ୍ଚାତ ଯୋଗ ଜ ପାଶ୍ଚାତ୍ୟ, ବହି ଯୋଗ ଜ ବାହ୍ୟ, ପ୍ରାଚ ଯୋଗ ଜ ପ୍ରାଚ ଯୋଗ ଜ ପ୍ରାଚ୍ୟ। ତାପରେ କର୍ମ ଅର୍ଥରେ ଜ ପ୍ରତ୍ୟୟ, ଚୌର ଯୋଗ ଜ ଚୌର୍ଯ୍ୟ, ପୁରୋହିତ ଯୋଗ ଜ ପୌରୋହିତ୍ୟ, ବାଣିଜ୍ୟରେ ହେବ ବଣିଜ ଯୋଗ ଜ ବାଣିଜ୍ୟ। ଠିକ ସେପରି ଦୌତ୍ୟରେ ଦୂତ ଯୁକ୍ତ ଜ ଦୌତ୍ୟ।
ତାପରେ ଅଛି ଭାବ ଅର୍ଥରେ ଜ ପ୍ରତ୍ୟୟ। ଆଳସ୍ୟ ଅଛି, ଆଳସ୍ୟରେ ତୁମର ଶବ୍ଦ ହେବ ଅଳସ ଯୁକ୍ତ ଜ। ତାପରେ ଚାଞ୍ଚଲ୍ୟ, ଚଞ୍ଚଳ ଶବ୍ଦଯୁକ୍ତ ଜ ପ୍ରତ୍ୟୟ ଚାଞ୍ଚଲ୍ୟ। ସୁନ୍ଦର ଶବ୍ଦଯୁକ୍ତ ଜ ପ୍ରତ୍ୟୟ ସୌନ୍ଦର୍ଯ୍ୟ। ତାପରେ ସୌଭାଗ୍ୟ, ସୁଭଗ ଯୋଗ ସୁଭାଗ ଯୁକ୍ତ ଜ ସୌଭାଗ୍ୟ। କୃପଣ ଯୁକ୍ତ ଜ କାର୍ପଣ୍ୟ। ସୁନ୍ଦର ଯୁକ୍ତ ଜ ସୌନ୍ଦର୍ଯ୍ୟ। ତାପରେ ଅଛି ଦେଖ ଗୁଣ ଅର୍ଥରେ ଜ ପ୍ରତ୍ୟୟ। ସୁଜନ ଯୋଗ ଜ ସୌଜନ୍ୟ। ବୀର ଯୁକ୍ତ ଜ ବୀର୍ଯ୍ୟ। ବତ୍ସଳ ଯୁକ୍ତ ଜ ବାତ୍ସଲ୍ୟ। ସୁହୃଦ ଯୋଗ ଜ ସୌହାର୍ଦ୍ଦ୍ୟ। ତାପରେ ଅଛି ଭାବ ଅର୍ଥରେ ତା ପ୍ରତ୍ୟୟ। ଗୁରୁଯୁକ୍ତତା ଗୁରୁତା, ଲଘୁଯୁକ୍ତତା ଲଘୁତା, ସ୍ଥିରଯୁକ୍ତତା ସ୍ଥିରତା। ତାପରେ ଭାବ ଅର୍ଥରେ ତ୍ୱ ପ୍ରତ୍ୟୟ ଅଛି। ଗୁରୁଯୁକ୍ତତ୍ୱ ଗୁରୁତ୍ୱ। ଠିକ ସେପରି ଲଘୁତ୍ୱ, ଦାସତ୍ୱ, ପ୍ରଭୁତ୍ୱ, ନରତ୍ୱ ଏହି ଶବ୍ଦ ମାନଙ୍କରେ ଶବ୍ଦ କଣ ହେବ, ପ୍ରତ୍ୟୟ କଣ ହେବ? ପ୍ରତ୍ୟୟ ତ ନିଶ୍ଚିତ ଭାବରେ ତ୍ୱ ପ୍ରତ୍ୟୟ ହେବ। ଏଥିରେ ନିଶ୍ଚିତ ଭାବରେ ତ୍ୱ ପ୍ରତ୍ୟୟ ହେବ। ଶବ୍ଦ ହେବ ଲଘୁଯୁକ୍ତତ୍ୱ, ଦାସଯୁକ୍ତତ୍ୱ, ପ୍ରଭୁଯୁକ୍ତତ୍ୱ, ନରଯୁକ୍ତତ୍ୱ। ତ ତେବେ ଶବ୍ଦ ହେଇଯିବ ଲଘୁତ୍ୱ, ଦାସତ୍ୱ, ପ୍ରଭୁତ୍ୱ, ନରତ୍ୱ। ତାପରେ ଦେଖ କାଳ ଅର୍ଥରେ ଦା ପ୍ରତ୍ୟୟ। ଏକ ଦା, ଏକ ଯୁକ୍ତ ଦା ଏକଦା, ସର୍ବଯୁକ୍ତ ଦା ସର୍ବଦା। ତାପରେ ଅଛି ପ୍ରକାର ଅର୍ଥରେ ଥା ପ୍ରତ୍ୟୟ। ଅନ୍ୟଯୁକ୍ତ ଥା ଅନ୍ୟଥା, ସର୍ବଯୁକ୍ତ ଥା ସର୍ବଥା, ଯଦ୍ ଯୁକ୍ତ ଥା ଯଥା। ପ୍ରକାର ଅର୍ଥରେ ଧା ପ୍ରତ୍ୟୟ। ସତଯୁକ୍ତ ଧା ସତଧା, ବହୁଯୁକ୍ତ ଧା ବହୁଧା, ସହସ୍ରଯୁକ୍ତ ଧା ସହସ୍ରଧା, ନବଯୁକ୍ତ ଧା ନବଧା। ତାପରେ ଅଛି ଦେଖ ଜାତ ଅର୍ଥରେ ତନ ପ୍ରତ୍ୟୟ। ପୁରାଯୁକ୍ତ ତନ ପୁରାତନ, ଚିରଯୁକ୍ତ ତନ ଚିରନ୍ତନ, ଅଧୁନାଯୁକ୍ତ ତନ ଅଧୁନାତନ, ସଦାଯୁକ୍ତ ତନ ସଦାତନ ବା ସନାତନ। ତାପରେ ସ୍ୱାର୍ଥ ଅର୍ଥରେ ମୟ ପ୍ରତ୍ୟୟ। ଜଳଯୁକ୍ତ ମୟ ଜଳମୟ। ତାପରେ ଧୂମଯୁକ୍ତମୟ ଧୂମମୟ, ସ୍ୱର୍ଣ୍ଣଯୁକ୍ତମୟ ସ୍ୱର୍ଣ୍ଣମୟ, ପାପଯୁକ୍ତମୟ ପାପମୟ। ଦୁଇଟି ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ତାର ପ୍ରତ୍ୟୟ ହୋଇଥାଏ। ପ୍ରିୟତର, ପ୍ରିୟଯୁକ୍ତତର ପ୍ରିୟତର, ବୃହତଯୁକ୍ତତର ବୃହତ୍ତର, କ୍ଷୁଦ୍ରଯୁକ୍ତତର କ୍ଷୁଦ୍ରତର, ଗୁରୁଯୁକ୍ତତର ଗୁରୁତର। ଏଇଟା ତର ହେବ ଏଇଠି। ତାପରେ ଦେଖ ଦୁଇଟି ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ୟସ୍ ପ୍ରତ୍ୟୟ ହୋଇଥାଏ। ଗୁରୁଯୁକ୍ତ ୟସ୍ ଗରିୟାନ, ବଲଯୁକ୍ତ ୟସ୍ ବଲିୟାନ। ଠିକ ସେହିପରି ବର୍ଷିୟାନ ଅଛି। ବର୍ଷିୟାନରେ କଣ ହେବ? ବୃଦ୍ଧଯୁକ୍ତ ୟସ୍ ବର୍ଷିୟାନ, ବହୁଯୁକ୍ତ ୟସ୍ ଭୂୟାନ। ତାପରେ ଦେଖ ଅନେକ ମଧ୍ୟରେ ଉତ୍କର୍ଷ ଅପକର୍ଷ ଅର୍ଥରେ ତମ ପ୍ରତ୍ୟୟ ହୋଇଥାଏ। ବୃହତ୍ ଯୁକ୍ତ ତମ ବୃହତ୍ତମ। ତାପରେ ଅଛି ଦୀର୍ଘଯୁକ୍ତତମ ଦୀର୍ଘତମ, ପ୍ରିୟଯୁକ୍ତତମ ପ୍ରିୟତମ। ତାପରେ ଦେଖ ଉତ୍କର୍ଷ ଅପକର୍ଷ ଅର୍ଥରେ ପୁଣି ଇଷ୍ଟ ପ୍ରତ୍ୟୟ। ବଳଯୁକ୍ତ ଇଷ୍ଟ ବଲିଷ୍ଠ, ପ୍ରଶସ୍ୟଯୁକ୍ତ ଇଷ୍ଟ ଶ୍ରେଷ୍ଠ। ଏଇଠି ହବ ଇଷ୍ଟ ପ୍ରତ୍ୟୟ। ବହୁଯୁକ୍ତ ଇଷ୍ଟ ଭୂଇଷ୍ଠ, ବୃଦ୍ଧଯୁକ୍ତ ଇଷ୍ଟ ଜ୍ୟେଷ୍ଠ ବା ବର୍ଦ୍ଧିଷ୍ଠ। ତାପରେ ଦେଖ ତୁଲ୍ୟ ଅର୍ଥରେ ସ୍ଥାନୀୟ ପ୍ରତ୍ୟୟ। ପିତୃସ୍ଥାନୀୟ, ପିତୃଯୁକ୍ତ ସ୍ଥାନୀୟ ପିତୃସ୍ଥାନୀୟ, ମାତୃଯୁକ୍ତ ସ୍ଥାନୀୟ ମାତୃସ୍ଥାନୀୟ। ତାପରେ ଦେଖ ଅଛି ଅର୍ଥରେ ଆଲୁ ପ୍ରତ୍ୟୟ। ଦୟାଯୁକ୍ତ ଆଲୁ ଦୟାଲୁ, ଭୟଯୁକ୍ତ ଆଲୁ ଭୟାଲୁ। ଠିକ ସେପରି ଶ୍ରଦ୍ଧାଲୁ, ଶ୍ରଦ୍ଧାଯୁକ୍ତ ଆଲୁ ଶ୍ରଦ୍ଧାଲୁ, କୃପାଲୁ, କୃପାଯୁକ୍ତ ଆଲୁ କୃପାଲୁ। ତାପରେ ଦେଖ ଏଇଟା ଆମର ସରିଲା ତୁମର ତତ୍ସମ ପ୍ରତ୍ୟୟ। ଏବେ ଆସିବ ଆମର ଓଡ଼ିଆ ତଦ୍ଧିତ ପ୍ରତ୍ୟୟ। ବିଭିନ୍ନ ଅର୍ଥରେ ଆ ପ୍ରତ୍ୟୟ। ଦେଖ ପ୍ରଥମେ ଅଛି ଆ, ଅଛି ଅର୍ଥରେ ଆ ପ୍ରତ୍ୟୟ। ଆମର ପ୍ରଥମେ ଯୋଉ ଆଲୋଚନା କଲା ସେଇଟା ହେଲା ତତ୍ସମ। ଏବେ ଆମର ଆସିଲା ଓଡ଼ିଆ ଅଛି ଅର୍ଥରେ ଆ ପ୍ରତ୍ୟୟ। ପ୍ରଥମେ ଦେଖ ଦକ୍ଷତା ଅର୍ଥରେ ଆ ପ୍ରତ୍ୟୟ। ମହୁରୀ ଯୋଗ ଆ ମହୁରୀ, ମହୁରିଆ।
ଏଇଠି ଆ ଲେଖିଦେବ। ତାପରେ କାହାଲି ଯୋଗ ଆ କାହାଲିଆ। ତାପରେ ସ୍ୱ ଅର୍ଥରେ ଆ ପ୍ରତ୍ୟୟ ଅଛି। ସରୁ ଯୋଗ ଆ ସରୁଆ, ଟାଙ୍ଗରିଆ ଟାଙ୍ଗର ଯୋଗ ଆ ଟାଙ୍ଗରିଆ, ନାଲି ଯୁକ୍ତ ଆ ନାଲିଆ, ଗୋଲି ଯୁକ୍ତ ଆ ଗୋଲିଆ, ତୁଲ୍ୟ ଅର୍ଥରେ ଆ ପ୍ରତ୍ୟୟ। ପ୍ରଜାପତି ଯୁକ୍ତ ଆ ପ୍ରଜାପତିଆ, ଗେରୁ ଯୁକ୍ତ ଆ ଗେରୁଆ। ଠିକ ସେହିପରି ବରକୋଲି ଯୁକ୍ତ ଆ ବରକୋଲିଆ, ଗଧ ଯୁକ୍ତ ଆ ଗଧିଆ। ଅନାଦର ଅର୍ଥରେ ଆ ପ୍ରତ୍ୟୟ। ଗୋବିନ୍ଦ ଯୁକ୍ତ ଆ ଗୋବିନ୍ଦା, ଯଦୁ ଯୁକ୍ତ ଆ ଯଦୁଆ, ବସୁ ଯୁକ୍ତ ଆ ବସୁଆ। କର୍ମ ଅର୍ଥରେ ଆ ପ୍ରତ୍ୟୟ। ବେଠି ଯୁକ୍ତ ଆ ବେଠିଆ, ମେଲି ଯୁକ୍ତ ଆ ମେଲିଆ, କୋଠି ଯୁକ୍ତ ଆ କୋଠିଆ। କ୍ଷୁଦ୍ର ଅର୍ଥରେ ଆ ପ୍ରତ୍ୟୟ। ଥାଲି ଯୁକ୍ତ ଆ ଥାଲିଆ। ତାପରେ ଦେଖ, ବିଭିନ୍ନ ଅର୍ଥରେ ଆଳ ପ୍ରତ୍ୟୟ ଅଛି। ଅର୍ଥରେ ପ୍ରଥମେ ଆଳ ପ୍ରତ୍ୟୟ ଦେଖ, ଏଇଟା ଅଲ ହେଇଯାଇଛି, ଏଟାକୁ ଆଳ କରିଦିଅ। ଗଣ୍ଠି ଯୁକ୍ତ ଆଳ ଗଣ୍ଠିଆଳ। ବୃତ୍ତି ଅର୍ଥରେ ଆଳ ପ୍ରତ୍ୟୟ। ଗାଈ ଯୋଗ ଆଳ ଗାଈ ଆଳ, ମଇଁଷି ଯୁକ୍ତ ଆଳ ମଇଁଷି ଆଳ। ବିଭିନ୍ନ ଅର୍ଥରେ ଆଲି ପ୍ରତ୍ୟୟ ଦେଖ। ସମୂହ ଅର୍ଥରେ ଆଲି ପ୍ରତ୍ୟୟ, ଦୀପଯୁକ୍ତ ଆଲି ଦୀପାଲି। ଠିକ ତାପରେ ଅଛି ଜାତ ଅର୍ଥରେ ଆଲି ପ୍ରତ୍ୟୟ, ଚୈତ ଯୁକ୍ତ ଆଲି ଚୈତାଲି। ଅଭ୍ୟାସ ବା ଦକ୍ଷତା ଅର୍ଥରେ ଆଲି ପ୍ରତ୍ୟୟ, ଖେଲାଲି। ଆମେ ବିଭିନ୍ନ ଦୈନନ୍ଦିନ ଜୀବନରେ ବି ଆମେ ଖେଲାଲି ଶବ୍ଦକୁ ବ୍ୟବହାର କରିଥାଉ। ଖେଲାଲି, ଖେଲ ଯୁକ୍ତ ଆଲି, ଯାହାର ଦକ୍ଷତା ଥାଏ, ଯେ ଭଲ ଖେଲେ, ଦକ୍ଷତା ଥିବା ଅର୍ଥରେ ଆମର ଆଲି ପ୍ରତ୍ୟୟ ହୋଇଛି। ଖେଲାଲି, ଚଢାଲି, ଚଢା ଯୁକ୍ତ ଆଲି ଚଢାଲି, ପହଁରାଲି, ପହଁରା ଯୁକ୍ତ ଆଲି ପହଁରାଲି, ଚିରାଲି, ଚିରା ଯୁକ୍ତ ଆଲି ଚିରାଲି। ତାପରେ ବୃତ୍ତି ବା ବ୍ୟବସାୟ ଅର୍ଥରେ ଶଙ୍ଖାରୀ, ଶଙ୍ଖାଯୁକ୍ତ ଆରି ଶଙ୍ଖାରୀ, କଂସାଯୁକ୍ତ ଆରି କଂସାରୀ। ତାପରେ ଅଛି ଦେଖ, ଅଛି ଅର୍ଥରେ ଆଲିଆ ପ୍ରତ୍ୟୟ। କଣ୍ଟାଯୁକ୍ତ ଆଲିଆ କଣ୍ଟାଲିଆ, ବୁଦାଯୁକ୍ତ ଆଲିଆ ବୁଦାଲିଆ, ଝଙ୍କା ଯୁକ୍ତ ଲିଆ ଝଙ୍କାଲିଆ, ଝଙ୍କାଯୁକ୍ତ ଆଲିଆ, ଏଠାରେ ଆ ହେବ। ତାପରେ ବିଭିନ୍ନ ଅର୍ଥରେ ହର୍ଷଇ ପ୍ରତ୍ୟୟ। ଘଣ୍ଟଯୁକ୍ତ ଇ, କ୍ଷୁଦ୍ର ଅର୍ଥରେ ହେଉଛି ଏଇଟା ଘଣ୍ଟି, ଚକଯୁକ୍ତ ଇ ଚକି, କାଠଯୁକ୍ତ ଇ କାଠି, ଖଣ୍ଡଯୁକ୍ତ ଇ ଖଣ୍ଡି। ତାପରେ ଦେଖ, ବୃତ୍ତି ଅର୍ଥରେ ହର୍ଷଇ ପ୍ରତ୍ୟୟ ଅଛି। ଚାକର ଯୁକ୍ତ ଇ ଚାକିରି, ମୁକ୍ତାର ଯୁକ୍ତ ଇ ମୁକ୍ତାରୀ, ଡାକ୍ତର ଯୁକ୍ତ ଇ ଡାକ୍ତରୀ, ମହାଜନ ଯୁକ୍ତ ହର୍ଷଇ ମହାଜନୀ। ତାପରେ ଅଛି ଦେଖ, ସ୍ୱ ଅର୍ଥରେ ହର୍ଷଇ ପ୍ରତ୍ୟୟ। କାଙ୍ଗାଳ ଯୁକ୍ତ ହର୍ଷଇ କାଙ୍ଗାଳି, ଗହଳ ଯୁକ୍ତ ଇ ଗହଳି। ତାପରେ ଦେଖ, ଜାତ ଅର୍ଥରେ ହର୍ଷଇ ପ୍ରତ୍ୟୟ, ଚୈତ ଯୋଗ ଇ ଚୈତି। ଅଛି ଅର୍ଥରେ ହର୍ଷଇ ପ୍ରତ୍ୟୟ, ଘଡ଼ଘଡ଼ି ଘଡ଼ଘଡ଼ ଯୁକ୍ତ ହର୍ଷଇ ଘଡ଼ଘଡ଼ି। ବିଭିନ୍ନ ଅର୍ଥରେ ୟା ପ୍ରତ୍ୟୟ। ବୃତ୍ତି ଅର୍ଥରେ ପ୍ରଥମେ ଦେଖ, ମୂଳଯୁକ୍ତ ୟା ମୂଲିଆ, ଗୁଡ଼ଯୁକ୍ତ ୟା ଗୁଡ଼ିଆ, ହଲିଆ, ହଲଯୁକ୍ତ ୟା ହଲିଆ, ଚାକରଯୁକ୍ତ ୟା ଚାକିରିଆ। ସଂଖ୍ୟା ବା ପରିମାଣ ଅର୍ଥରେ ୟା ପ୍ରତ୍ୟୟ। 2 ଟଙ୍କା ଯୁକ୍ତ ୟା 2 ଟଙ୍କିଆ, 5 ହାତ ଯୁକ୍ତ ୟା 5 ହାତିଆ। ତାପରେ 4 ସେର ଯୁକ୍ତ ୟା 4 ସେରିଆ, 10 କେଜି ଯୁକ୍ତ ୟା 10 କେଜିଆ। ସାଦୃଶ୍ୟ ଅର୍ଥରେ ୟା ପ୍ରତ୍ୟୟ। ଚାଉଳ ଯୁକ୍ତ ୟା ଚାଉଲିଆ, ବାଇଗଣ ଯୁକ୍ତ ୟା ବାଇଗଣିଆ, ମଲ୍ଲି ଫୁଲ ଯୁକ୍ତ ୟା ମଲ୍ଲିଫୁଲିଆ। ଏଇଟା ଆ ହୋଇଯାଇଛି, ଏଟାକୁ ଏଠି ୟା ପ୍ରତ୍ୟୟ ହେବ, ସବୁ ୟା ୟା ପ୍ରତ୍ୟୟ ହେବ ଏଠି। ସୋରିଷ ଯୁକ୍ତ ୟା ସୋରିଷିଆ, ମଲ୍ଲିଫୁଲ ଯୁକ୍ତ ୟା ମଲ୍ଲିଫୁଲିଆ। ତାପରେ ଦେଖ, ଅତିଶୟ ଅର୍ଥରେ ୟା ପ୍ରତ୍ୟୟ। ମୁନା ଯୁକ୍ତ ୟା ମୁନିଆ, ଲୁଣ ଯୁକ୍ତ ୟା ଲୁଣିଆ। ଅଛି ଅର୍ଥରେ ୟା ପ୍ରତ୍ୟୟ। କପାଳ ଯୁକ୍ତ ୟା କପାଳିଆ, କପଟ ଯୁକ୍ତ ୟା କପଟିଆ, ସୁହାଗ ଯୁକ୍ତ ୟା ସୁହାଗିଆ, ଅନ୍ଧାର ଯୁକ୍ତ ୟା ଅନ୍ଧାରିଆ। ତାପରେ ଦେଖ, ଜାତ ବା ନିବାସ ଅର୍ଥରେ ୟା ପ୍ରତ୍ୟୟ। କଟକ ଯୁକ୍ତ ୟା କଟକିଆ, ପାହାଡ଼ ଯୁକ୍ତ ୟା ପାହାଡ଼ିଆ, ସହର ଯୁକ୍ତ ୟା ସହରିଆ, ଖରାଦିନ ଯୁକ୍ତ ୟା ଖରାଦିନିଆ। ସ୍ୱ ଅର୍ଥରେ ୟା ପ୍ରତ୍ୟୟ ଅଛି। ତାପରେ କଅଁଳ ଯୁକ୍ତ ୟା କଅଁଳିଆ, ମଧୁର ଯୁକ୍ତ ୟା ମଧୁରିଆ, ବାହାଳ ଯୁକ୍ତ ୟା ବହଳିଆ। ତାପରେ ଦେଖ, ଅଛି ଅର୍ଥରେ ଆ ପ୍ରତ୍ୟୟ।
ତନ୍ତ ଯୋଗ ଇ ତନ୍ତି, ଦୋକାନ ଯୁକ୍ତ ଇ ଦୋକାନୀ। ତାପରେ ଜାତ ଅର୍ଥରେ ଦୀର୍ଘ ପ୍ରତ୍ୟୟ, ପରଦେଶ ଯୁକ୍ତ ଇ ଦୀର୍ଘ ଅଛି ପରଦେଶୀ, ଉଆଁସ ଯୁକ୍ତ ଦୀର୍ଘଇ ଉଆଁସୀ, ଅଭାବ ଯୁକ୍ତ ଦୀର୍ଘଇ ଅଭାବୀ, ଦାଗ ଯୁକ୍ତ ଦୀର୍ଘଇ ଦାଗୀ, ଭୋକ ଯୁକ୍ତ ଦୀର୍ଘଇ ଭୋକି, ଶୋଷ ଯୁକ୍ତ ଦୀର୍ଘଇ ଶୋଷୀ। ତାପରେ ସମ୍ବନ୍ଧ ଅର୍ଥରେ ଦୀର୍ଘ ପ୍ରତ୍ୟୟ, କଟକ ଯୁକ୍ତ ଦୀର୍ଘଇ କଟକୀ, ବନାରସ ଯୁକ୍ତ ଦୀର୍ଘଇ ବନାରସୀ। ତାପରେ ଅଛି ଅର୍ଥରେ ଉଆ ପ୍ରତ୍ୟୟ, ନିଶ ଯୁକ୍ତ ଉଆ ନିଶୁଆ, ପାଠ ଯୁକ୍ତ ଉଆ ପାଠୁଆ। ତାପରେ ବଳୁଆ ଅଛି, ବଳ ଯୁକ୍ତ ଉଆ, ଦାଢୁଆ ଅଛି, ଦାଢ ଯୁକ୍ତ ଉଆ। ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ, ମିଛ ଯୁକ୍ତ ଉଆ ମିଛୁଆ, ଗାଳ ଯୁକ୍ତ ଉଆ ଗାଲୁଆ, ଖଚ ଯୁକ୍ତ ଉଆ ଖଚୁଆ, ମାଳ ଯୁକ୍ତ ଉଆ ମାଡୁଆ। ବୃତ୍ତି ଅର୍ଥରେ ଉଆ ପ୍ରତ୍ୟୟ, ନାଟୁଆ, ନାଟ ଯୁକ୍ତ ଉଆ ନାଟୁଆ, ସାପ ଯୁକ୍ତ ଉଆ ସାପୁଆ, ହାଟ ଯୁକ୍ତ ଉଆ ହାଟୁଆ, ଭାରଯୁକ୍ତ ଉଆ ଭାରୁଆ। ତୁଲ୍ୟ ଅର୍ଥରେ ଉଆ ପ୍ରତ୍ୟୟ ହେବ, ଶାଗୁଆ, ଶାଗ ଯୁକ୍ତ ଉଆ, ଚାନ୍ଦ ଯୁକ୍ତ ଉଆ ଚାନ୍ଦୁଆ, କାଠୁଆ, ବାଘୁଆ, ବାଘ ଯୁକ୍ତ ଉଆ। ଠିକ ସେହିପରି ଜାତ ଅର୍ଥରେ ଉଆ ପ୍ରତ୍ୟୟ, ବାଣ ଯୁକ୍ତ ଉଆ ବାଣୁଆ, ଆଷାଢ଼ ଯୁକ୍ତ ଉଆ ଆଷାଢୁଆ, ଗାତ ଯୁକ୍ତ ଉଆ ଗାତୁଆ। ତାପରେ ଘରୁଆ ଅଛି। ଠିକ ସେପରି ଉରା ପ୍ରତ୍ୟୟ, ଉରା ପ୍ରତ୍ୟୟରେ ହେବ ଦାନ୍ତ ଯୋଗ ଉରା ଦାନ୍ତୁରା, ମନ୍ତ୍ର ବା ମନ୍ତ ଯୋଗ ଉରା ମନ୍ତୁରା। ଅଭ୍ୟାସ ଅର୍ଥରେ ଉରା ପ୍ରତ୍ୟୟ, କାନ୍ଦୁରା, ମୁତୁରା, କାନ୍ଦ ଯୁକ୍ତ ଉରା, ମୁତୁରା ମୁତ ଯୁକ୍ତ ଉରା, ରୂପା ଯୁକ୍ତ ଏଲି ରୂପେଲି। ଏଲି ପ୍ରତ୍ୟୟରେ ସାଦୃଶ୍ୟ ଅର୍ଥରେ ଏଇଠି ହେଉଛି ସୁନା ଯୁକ୍ତ ଏଲି ସୁନେଲି। ସମ୍ବନ୍ଧ ଅର୍ଥରେ କା ବା କାର ପ୍ରତ୍ୟୟ ଦେଖ, ଆଜିକା, ଆଜି ଯୁକ୍ତ କା ଆଜିକା, ଆଜି ଯୁକ୍ତ କାର ଆଜିକାର, କାଲିକା, କାଲି ଯୁକ୍ତ କା କାଲିକା, କାଲି ଯୁକ୍ତ କାର କାଲିକାର। ତାପରେ ସ୍ୱଭାବ ଅର୍ଥରେ କୁଲା ପ୍ରତ୍ୟୟ, ଡର ଯୁକ୍ତ କୁଲା ଡରକୁଲା, ହସ ଯୁକ୍ତ କୁଲା ହସକୁଲା। ତାପରେ ଅଛି ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟ, ପାନ ଯୁକ୍ତ ରା ପାନରା, କାଚ ଯୁକ୍ତ ରା କାଚରା। ତାପରେ ଅଛି ଅର୍ଥରେ ବନ୍ତ ବା ମନ୍ତ ପ୍ରତ୍ୟୟ, ଗୁଣଯୁକ୍ତ ବନ୍ତ ଗୁଣବନ୍ତ, ଧନବନ୍ତ ଧନ ଯୁକ୍ତ ବନ୍ତ, ବୁଦ୍ଧିମନ୍ତ ବୁଦ୍ଧିଯୁକ୍ତ ମନ୍ତ, ଶ୍ରୀମନ୍ତ ଶ୍ରୀଯୁକ୍ତ ମନ୍ତ। ତାପରେ ଅଛି ସାଦୃଶ୍ୟ ଅର୍ଥରେ ଚିଆ ପ୍ରତ୍ୟୟ, ପାଣିଯୁକ୍ତ ଚିଆ ପାଣିଚିଆ, ମାଇଯୁକ୍ତ ଚିଆ ମାଇଚିଆ। ଭାବ ଅର୍ଥରେ ପଣ ପ୍ରତ୍ୟୟ, ଟାଣଯୁକ୍ତ ପଣ ଟାଣପଣ, ବୀରଯୁକ୍ତ ପଣ ବୀରପଣ। ଏଇଠାରେ ଗୋଟେ ଜିନିଷ ଧ୍ୟାନ ଦିଅ, ସବୁବେଳେ ଶବ୍ଦ ସହିତ ପ୍ରତ୍ୟୟ ହୋଇଛି। ମୁଁ ବାରମ୍ବାର କହୁଛି, କୃଦନ୍ତ ଯେତେବେଳେ ଆମେ ପଢୁଥିଲା ସେ ସମୟରେ ଧାତୁ ସହିତ ପ୍ରତ୍ୟୟ ହୋଇଥିଲା ଏବଂ ଏଠାରେ ତଦ୍ଧିତ ପଦରେ ସବୁବେଳେ ଶବ୍ଦ ସହିତ ପ୍ରତ୍ୟୟ ଯୁକ୍ତ ହୋଇଛି। ତାପରେ ଦେଖ ବୈଦେଶିକ ତଦ୍ଧିତ ପ୍ରତ୍ୟୟ, ଆମର ଆମେ ପୂର୍ବରୁ ଯୋଉଟା ଆଲୋଚନା କଲା, ପୂର୍ବରୁ ଦିଟା ଆଲୋଚନା କରିସାରିଛୁ ଯେ ପ୍ରଥମେ ଆଲୋଚନା କଲା ତତ୍ସମ ପ୍ରତ୍ୟୟ, ତତ୍ସମ ତଦ୍ଧିତ ଏବଂ ଦ୍ୱିତୀୟରେ ତଦ୍ଭବ। ଆମର ଏବେ ଶେଷରେ ଅଛି ବୈଦେଶିକ ତଦ୍ଧିତ ପ୍ରତ୍ୟୟ। ବୈଦେଶିକ ତଦ୍ଧିତ ପ୍ରତ୍ୟୟ ପ୍ରଥମେ ଦେଖ ଅଧିକରଣ ଅର୍ଥରେ ଖାନା ପ୍ରତ୍ୟୟ ପଢିବା। ଅଧିକରଣ ଅର୍ଥରେ ଖାନା ପ୍ରତ୍ୟୟ। ପ୍ରଥମେ ଅଛି ଛାପାଖାନା, ଛାପା ଯୁକ୍ତ ଖାନା ଛାପାଖାନା, ଡାକ୍ତର ଯୁକ୍ତ ଖାନା ଡାକ୍ତରଖାନା। ତାପରେ ଏଠି ବୈଠକ ଯୁକ୍ତ ଖାନା ବୈଠକଖାନା, ଭୂତ ଯୁକ୍ତ ଖାନା ଭୂତଖାନା। ତାପରେ ଅଭ୍ୟାସ ଅର୍ଥରେ ଖୋର ପ୍ରତ୍ୟୟ, ନିଶା ଯୁକ୍ତ ଖୋର ନିଶାଖୋର, ଯୁଦ୍ଧ ଯୁକ୍ତ ଖୋର ଯୁଦ୍ଧଖୋର, ଜିଦ୍ ଯୁକ୍ତ ଖୋର ଜିଦଖୋର, ମକଦ୍ଦମା ଯୁକ୍ତ ଖୋର ମକଦ୍ଦମା ଖୋର। ତାପରେ ଦେଖ ବ୍ୟବସାୟ ଅର୍ଥରେ ଗର ପ୍ରତ୍ୟୟ, କାରିଯୁକ୍ତ ଗର କାରିଗର, ସୌଦାଯୁକ୍ତ ଗର ସୌଦାଗର। ତାପରେ ଅଛି ଭାବ ଅର୍ଥରେ ଗିରି ପ୍ରତ୍ୟୟ, ବାବୁଯୁକ୍ତ ଗିରି ବାବୁଗିରି, ଦାଦାଯୁକ୍ତ ଗିରି ଦାଦାଗିରି, ହାକିମଗିରି, କିରାଣୀଗିରି। ଏସବୁ ତମେ ଶବ୍ଦ ମାନେ ଶୁଣିଥିବ, ଦୈନନ୍ଦିନ ଜୀବନରେ ମଧ୍ୟ ଏହାକୁ ବ୍ୟବହାର କରିଥାଉ। ହାକିମଗିରିରେ ହାକିମ ଯୁକ୍ତ ହାକିମ ଶବ୍ଦରେ ଗିରି ପ୍ରତ୍ୟୟ ହେଉଛି ହାକିମଗିରି, କିରାଣୀଗିରି କିରାଣୀ ଶବ୍ଦରେ ଗିରି ପ୍ରତ୍ୟୟ ହେଉଛି କିରାଣୀଗିରି। ସ୍ୱଭାବ ଅର୍ଥରେ ଆମି ପ୍ରତ୍ୟୟ, ଠକଯୁକ୍ତ ଆମି ଠକାମି, ଦୁଷ୍ଟଯୁକ୍ତ ଆମି ଦୁଷ୍ଟାମି, ପାଗଳଯୁକ୍ତ ଆମି ପାଗଳାମି, ସ୍ୱଭାବଯୁକ୍ତ କଣ ହେଇଛି? ସ୍ୱଭାବ ଅର୍ଥରେ ବାଜ ପ୍ରତ୍ୟୟ। ସ୍ୱଭାବ ଧପା ବାଜ, ଧପାଯୁକ୍ତ ବାଜ ଧପା ବାଜ, ମାମଲା ବାଜ ମାମଲା ଯୁକ୍ତ ବାଜ ମାମଲା ବାଜ, ଏଇଟା ସ୍ୱଭାବ ଅର୍ଥରେ। ତାପରେ ଅଧିକାର ବା ବୃତ୍ତି ଅର୍ଥରେ ବାଲା ପ୍ରତ୍ୟୟ। ଘର ଯୁକ୍ତ ବାଲା ଘର ବାଲା, ଗାଡି ଯୁକ୍ତ ବାଲା ଗାଡି ବାଲା, ଜମି ଯୁକ୍ତ ବାଲା ଜମି ବାଲା, ପାଲା ଯୁକ୍ତ ବାଲା ପାଲା ବାଲା, ମଜା ବାଜା ଯୁକ୍ତ ବାଲା ବାଜା ବାଲା। ଠିକ ସେପରି ପାଲା ଯୁକ୍ତ ବାଲା ପାଲା ବାଲା, ଏଇଟା ଘର ବାଲା, ଗାଡି ବାଲା, ଜମି ବାଲା, ପାଲା ବାଲା, ବାଜା ବାଲା, ଏଇ ଶବ୍ଦ ମାନେ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ। ସେଇଥିପାଇଁ ଆମର ଦେଖ ଏଇ ଶବ୍ଦ ମାନେ ଟିକେ ଆମକୁ ସହଜିଆ ସହଜିଆ ପରି ମନେ ହେଉଛି। ପୂର୍ବରୁ ଯେଉଁ ତତ୍ସମ ଆଉ ତଦ୍ଭବ ପଢିଲା, ଏଇଟା ଟିକେ ଆହୁରି ଅଧିକ ସହଜ ଭଳିଆ ଆମକୁ ଲାଗୁଛି। ତାପରେ ଦେଖ ଅଧିକାର ଅର୍ଥରେ ଦାର ପ୍ରତ୍ୟୟ, ଜମିଯୁକ୍ତ ଦାର ଜମିଦାର, ଭାଗଯୁକ୍ତ ଦାର ଭାଗିଦାର। ଏବେ ଦେଖ ଆମର ତିନୋଟି ଯାକ ଆମେ ଆଲୋଚନା କରିସାରିଛେ, ତତ୍ସମ, ତଦ୍ଭବ, ବୈଦେଶିକ। ବର୍ତ୍ତମାନ ଆମର କିଛି ପ୍ରଶ୍ନ ରହିଛି, ପ୍ରଶ୍ନକୁ ଆମେ ଆଲୋଚନା କରିବା। ଯାହା ବି ଆଲୋଚନା କରିଛେ ସେ ଭିତରୁ ପ୍ରଶ୍ନ ଅଛି, ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟା କରିବ। ପ୍ରଥମେ ଅଛି ଦେଖ ପ୍ରତ୍ୟୟ ଗୁଡ଼ିକ ଚିହ୍ନାଅ। ଶବ୍ଦ ମାନେ ରହିଛି କୁଲୀନ, ପାଶବ, ମାରୁତ, ପାବନୀ, ବାନ୍ଧବ, ଆତ୍ମୀୟ, ଚାଣକ୍ୟ, ତାଳବ୍ୟ, ଶ୍ରେଷ୍ଠ। ଏବେ ଦେଖିବା ପ୍ରଶ୍ନର ଉତ୍ତର। ପ୍ରଥମେ ଅଛି ଦେଖ କୁଲୀନ। କୁଲୀନ ଶବ୍ଦର ପ୍ରତ୍ୟୟ କଣ ହେବ?
ଇନ, ଇନ, ଇନ ପ୍ରତ୍ୟୟ, ଇନ ପ୍ରତ୍ୟୟ।
ହର୍ଷ ହେବ କି ଦୀର୍ଘ ହେବ?
ଇନ ପ୍ରତ୍ୟୟ।
ଇନର ଦୀର୍ଘ ହେବ?
ଦୀର୍ଘ ଦୀର୍ଘ, ଦୀର୍ଘ।
ବହୁତ ବଢିଆ। ଠିକ କଥା, ଠିକ ଉତ୍ତର, ବହୁତ ବଢିଆ। ବସିଅ। ଏଠି ହେବ ଦୀର୍ଘଇ, ଇନ ପ୍ରତ୍ୟୟ। ତାପରେ ଅଛି ପାଶବ। ପାଶବରେ କଣ ପ୍ରତ୍ୟୟ ହେବ?
ଅପ୍ରତ୍ୟୟ।
ଠିକ ଉତ୍ତର, ଠିକ ଉତ୍ତର, ବହୁତ ବଢିଆ। ଅପ୍ରତ୍ୟୟ ହେବ ପାଶବରେ ଅପ୍ରତ୍ୟୟ। ତାପରେ ଅଛି ମାରୁତ। ମାରୁତରେ କଣ ହେବ?
ଇ ପ୍ରତ୍ୟୟ। ଅପ୍ରତ୍ୟୟ। ଅପ୍ରତ୍ୟୟ।
କଣ ପ୍ରତ୍ୟୟ ହେବ? ଅପ୍ରତ୍ୟୟ। ଠିକ ଉତ୍ତର, ବହୁତ ବଢିଆ।
ଅପ୍ରତ୍ୟୟ।
ହେବ ଅପ୍ରତ୍ୟୟ ହେବ। ଠିକ ଉତ୍ତର, ଠିକ ଉତ୍ତର। ତାପରେ ଅଛି ଦେଖ ପାବନୀ। ପାବନୀରେ କଣ ହେବ? ନିଶ୍ଚିତ ଭାବରେ ଏଇ ପ୍ରତ୍ୟୟ ହେବ। ହଁ, ଏଇ ପ୍ରତ୍ୟୟରେ ହର୍ଷଇ ହେବ କି ଦୀର୍ଘଇ ହେବ?
ହର୍ଷଇ, ହର୍ଷଇ, ହର୍ଷଇ।
ଭେରି ଗୁଡ, ଭେରି ଗୁଡ, ହର୍ଷଇ ହେବ। ତାପରେ ଅଛି ବାନ୍ଧବ। କିଏ କହିପାରିବ ବାନ୍ଧବ?
ଅପ୍ରତ୍ୟୟ।
ଅପ୍ରତ୍ୟୟ, ଠିକ ଉତ୍ତର। ଅପ୍ରତ୍ୟୟ ହେବ, ଠିକ ଉତ୍ତର, ଠିକ ଉତ୍ତର, ବହୁତ ବଢିଆ। ତାପରେ ଅଛି ଆତ୍ମୀୟ। ଆତ୍ମୀୟରେ କେଉଁ ପ୍ରତ୍ୟୟ ହେବ?
ୟ ପ୍ରତ୍ୟୟ, ୟ ପ୍ରତ୍ୟୟ।
କଣ ହେବ ଆତ୍ମୀୟ? କଣ ହେବ? ଇ ପ୍ରତ୍ୟୟ। ଠିକ କରି କୁହ ଟିକେ। ଇ ପ୍ରତ୍ୟୟ ହେବନି ଆତ୍ମୀୟରେ। କିଏ କହିପାରିବ? କିଏ କହିପାରିବ?
ଦୀର୍ଘ ଇ ପ୍ରତ୍ୟୟ।
ଦୀର୍ଘ ଇ ପ୍ରତ୍ୟୟ ହେବନି। ୟ ପ୍ରତ୍ୟୟ। ୟ ପ୍ରତ୍ୟୟ କିଏ କହିଛ? ଠିକ କହିଛ। ୟ ପ୍ରତ୍ୟୟ, ୟ ପ୍ରତ୍ୟୟ ହେବ। ହର୍ଷଇ ହେବ କି ଦୀର୍ଘଇ ହେବ?
ଦୀର୍ଘଇ।
ଠିକ ଉତ୍ତର, ବହୁତ ବଢିଆ। ଦୀର୍ଘଇ ହେବ। ଚାଣକ୍ୟ। ଚାଣକ୍ୟରେ କେଉଁ ପ୍ରତ୍ୟୟ ହେବ?
ଜ ପ୍ରତ୍ୟୟ।
ଜ ପ୍ରତ୍ୟୟ, ଠିକ ଉତ୍ତର, ଠିକ ଉତ୍ତର, ଠିକ ଉତ୍ତର, ଜ ହେବ। ତାପରେ ଅଛି ତାଳବ୍ୟ। ତାଳବ୍ୟରେ କଣ ହେବ? ଠିକ, ଠିକ ଉତ୍ତର, ଜ ପ୍ରତ୍ୟୟ ହେବ, ଜ ପ୍ରତ୍ୟୟ। ତାପରେ ଅଛି ଦେଖ ଶ୍ରେଷ୍ଠ। କୋଉ ପ୍ରତ୍ୟୟ?
ଇଷ୍ଟ।
ହଁ, ଠିକ କରି କୁହ, କଣ କହୁଛ ଠିକ କରି କୁହ, ଠିକ ଉତ୍ତର ଦଉଛି। ଆଉ ଥରେ କୁହ। ଭେରି ଗୁଡ, ଇଷ୍ଟ ପ୍ରତ୍ୟୟ।
ପ୍ରତ୍ୟୟ, ଇଷ୍ଟ ପ୍ରତ୍ୟୟ।
ଇଷ୍ଟ ପ୍ରତ୍ୟୟ, ଭେରି ଗୁଡ, ବହୁତ ବଢିଆ ଉତ୍ତର।
ତେବେ ଆମର ଏଇଟା ତଦ୍ଧିତ ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ କୃଦନ୍ତ ଓ ତଦ୍ଧିତକୁ ଭଲ ଭାବରେ ବୁଝିଥିବ ଏବଂ ଯୋଉ ଜାଗାରେ ଯଦି ବୁଝିପାରି ନଥିବ ସେ ଜାଗାରେ ବିଦ୍ୟାଳୟର ଆମ ଶିକ୍ଷକଙ୍କୁ ପଚାରିବ। ଆଉ ଆମର ଆଜିର କ୍ଲାସ ବି ସଫଳ ହେଇଛି ବୋଲି ମୋର ଆଶା। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।